My dear students, this is Sushant sir from SKB Education Odia. ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି SKB Education Odia YouTube ଚ୍ୟାନେଲକୁ। ତ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଅଭିଭାବକମାନଙ୍କୁ ମୁଁ ଧ୍ୟାନ ଦେବାକୁ ଚାହୁଁଛି ଯେ ଏଇ ଭିଡ଼ିଓଟି ଆପଣ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଦେଖିଲେ ଆପଣମାନେ ବୁଝିପାରିବେ ଯେ ମୁଁ କାହିଁକି କହୁଛି। ବହୁତ ହି ବହୁତ ହି ଇମ୍ପୋର୍ଟାଣ୍ଟ ଭିଡ଼ିଓଟି ରହୁଛି। ତ ଭିଡ଼ିଓଟି କାହିଁକି ଦେଖିବାକୁ ଚାହିଁବେ ନା, ଆପଣ ଶିକ୍ଷକ ଶିକ୍ଷୟିତ୍ରୀ ହେଇଥିଲେ ଦେଖନ୍ତୁ ଯେ କିଭଳି ଆପଣ ଯେଉଁ ଆଡ଼ମିସନ୍ ଫର୍ମକୁ ଫିଲ୍ଅପ୍ କରିବେ ଏବଂ ଯଦି ଆପଣ ଅଭିଭାବକ ହେଇଛନ୍ତି, ଆପଣ ଆଡ଼ମିସନ୍ ଫର୍ମ ଫିଲ୍ଅପ୍ କରିବାକୁ ଯାଉଛନ୍ତି, ତାହେଲେ ଆପଣ ସଠିକ୍ ଭାବରେ ଫିଲ୍ଅପ୍ ହେଉଛି କି ନାହିଁ ଆପଣଙ୍କୁ ଦେଖିବାକୁ ପଡ଼ିବ। ତ ଡକୁମେଣ୍ଟ କ'ଣ କ'ଣ ଆବଶ୍ୟକ, ଡକୁମେଣ୍ଟରେ ସଠିକ୍ ଠିକ୍ଠାକ୍ ଅଛି କି ନାହିଁ, କାରଣ ଆଡ଼ମିସନ୍ ସମୟରେ ଆପଣ ଯାହା ଆଡ଼ମିସନ୍ କରିବେ, ଆପଣଙ୍କର ପିଲାର ସାର୍ଟିଫିକେଟ୍ରେ ସେଇ ଜିନିଷ ହିଁ ଆସିବ। ତେଣୁ ଆପଣଙ୍କୁ ଏବେଠୁ ସଠିକ୍ ଆଉ ସହଯୋଗ ଭାବରେ କେମିତି କରାଯାଇପାରିବ, ତାହା ଆପଣଙ୍କୁ ମୁଁ ଜଣେଇବି ଏଇ ଭିଡ଼ିଓରେ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ ଚ୍ୟାନେଲଟିକୁ ଏବଂ ଚ୍ୟାନେଲର ନୋଟିଫିକେସନକୁ ଅନ୍ କରନ୍ତୁ। ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କ ପାଖରେ ପହଞ୍ଚି ଯାଉ। ସେମାନେ ବି ଜାଣି ରଖନ୍ତୁ ଯେ କିଭଳି ଭାବରେ ଯେଉଁ ସରକାରୀ ବିଦ୍ୟାଳୟ ନାମ ଲେଖିବା ପାଇଁ ଚାହୁଁଛନ୍ତି। ଆପଣମାନେ ଜାଣିଥିବେ, ଆସନ୍ତାକାଲି ଅର୍ଥାତ୍ ଏପ୍ରିଲ 3ରୁ ଆପଣ ଆରମ୍ଭ ହେଉଛି ନୂଆ ଶିକ୍ଷାବର୍ଷ। ଯଦି ନୂଆ ଶିକ୍ଷାବର୍ଷ ଆରମ୍ଭ ହେଉଛି ଆପଣଙ୍କର ଏପ୍ରିଲ 3ରୁ, ତେଣୁ ଆପଣ କିଭଳି ଭାବରେ ଆଡ଼ମିସନ୍ ଫର୍ମକୁ ଫିଲ୍ଅପ୍ କରିବେ, ତାହା ଆମେ ଦେଖିବା ଏଇ ଭିଡ଼ିଓରେ। ତ ପ୍ରଥମ ପେଜ୍ରେ ଆମେ ଦେଖିବା, ଷ୍ଟୁଡେଣ୍ଟ ଆଡ଼ମିସନ୍ ଫର୍ମର ପ୍ରଥମ ପେଜ୍ରେ ଦେଖନ୍ତୁ ଆପଣଙ୍କୁ କ'ଣ ଦେଇଛି ଏବଂ କ'ଣ ଭରିବାର ଅଛି। ତ ଏଠି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର କାମ କେଉଁଠି ରହୁଛି ଏବଂ ଅଭିଭାବକମାନଙ୍କର କାମ କେଉଁଠି ରହୁଛି, ସବୁ ବିବରଣୀ ଆପଣଙ୍କୁ ମୁଁ ଜଣାଉଛି ଏଇ ଭିଡ଼ିଓରେ। ଦେଖନ୍ତୁ, ପ୍ରଥମେ ଆପଣ ଦେଖିବେ ସ୍କୁଲ UDISE code ଆପଣ ଲେଖିବାକୁ ପଡ଼ିବ। ଏଠି ଦେଖନ୍ତୁ, ଜାଣିଥିବେ ଆପଣ UDISE code ଆପଣଙ୍କର ଅଛି। ସ୍କୁଲ ନେମ୍ ଆପଣ ଜାଣିବେ, ଡେଟ୍ ଅଫ୍ ଆଡ଼ମିସନ୍ କେଉଁ ଡେଟ୍ରେ କରୁଛନ୍ତି, ଆପଣଙ୍କର କେଉଁ ସେକ୍ସନ୍, ଓକେ, ତାକୁ ଆପଣ ଫିଲ୍ଅପ୍ କରିବେ। ଷ୍ଟାର ମାର୍କ ଅଛି ମାନେ ଏଇଟା ଆପଣଙ୍କର କ'ଣ କମ୍ପଲସରି ଆପଣ ଫିଲ୍ଅପ୍ କରିବେ। ଆଚ୍ଛା, ନେକ୍ସଟ ଯିବା ସ୍କୁଲ ଆଡ୍ରେସ୍। ସ୍କୁଲ ଆଡ୍ରେସ୍ରେ ଆପଣଙ୍କର ଆଟ୍ ପୋଷ୍ଟ ବା କେଉଁ ଡିଷ୍ଟ୍ରିକ୍ଟ, କେଉଁ ଆସୁଛି ବ୍ଲକରେ, ତାକୁ ଆମେ ସ୍କୁଲ ଆଡ୍ରେସ୍କୁ ଫିଲ୍ଅପ୍ କରିବେ। ସେସନ୍ ଦେଖନ୍ତୁ କ'ଣ ଲେଖିବେ ନା 2023 2023, ତ 2023 ସେସନ୍ ଆପଣଙ୍କର 2023ରୁ 24 ସେସନ୍ଟା ଆପଣଙ୍କର, okay, 2023-24 session. Then class of admission, ଆପଣ କେଉଁ କ୍ଲାସ୍ରେ ଆଡ଼ମିସନ୍ କରୁଛନ୍ତି। ଆପଣ ବର୍ତ୍ତମାନ କରନ୍ତୁ, ମୁଁ ଧର କ୍ଲାସ୍ 1ରେ କରିବି, ତେଣୁ 1 ଲେଖିବେ। ଯଦି ଆପଣ କ୍ଲାସ୍ 3ରେ ଆଡ଼ମିସନ୍ କରୁଛନ୍ତି, 3ରେ ଲେଖିବେ ନା। ତେଣୁ କ୍ଲାସ୍ ଆଡ଼ମିସନ୍ ଗଲା। ଦେନ୍ ଆଡ଼ମିସନ୍ ନମ୍ବର ଆପଣଙ୍କର କେତେ ରହୁଛି? ଆଡ଼ମିସନ୍ ନମ୍ବର ଆପଣ ପୂର୍ବ ଅନୁସାରେ ଆପଣ ପୂର୍ବରୁ କେଉଁ ଫର୍ମଟା ଦେଇଥିବେ, ସେଟା ଆପଣଙ୍କ ସିରିଏଲ୍ ନମ୍ବର 1 ଥିବ, ଏଇଟା ଆଡ଼ମିସନ୍ ନମ୍ବରଟା କେତେ ହେବ? 2 ହେବ କି 3 ହେବ, ସେଇ ଅନୁସାରେ ଆଡ଼ମିସନ୍ ନମ୍ବର ଆପଣଙ୍କର ଆସିଯିବ। ଆଚ୍ଛା, ନେକ୍ସଟ ଦେଖନ୍ତୁ, if the student was studying another school, please capture the following information if available. ଯଦି ଅଲଗା ସ୍କୁଲରେ ପିଲାଟି ପଢ଼ୁଛି, ଓକେ, ଯଦି ପିଲାଟି ଅଲଗା ସ୍କୁଲରେ ପଢ଼ୁଛି ଏବଂ ଏଠି ପଢ଼ିବାକୁ ଚାହୁଁଛି, ତାହେଲେ କ'ଣ ଆପଣ ଲେଖିବେ? UID ବା VID ବା EID ଦେଖିବେ, ସେଇ ଟ୍ରାନ୍ସଫର୍ ସାର୍ଟିଫିକେଟ୍ ଲେଖା ହେଇଥିବ। ୟୁନିକ୍ ଷ୍ଟୁଡେଣ୍ଟ ID ଆପଣଙ୍କର ଥିବ, ପିଲା ଯେଉଁ ଟ୍ରାନ୍ସଫର୍ ସାର୍ଟିଫିକେଟ୍ ଆଣିଥିବ, TC number ବି ଆପଣଙ୍କର ମେନସନ୍ ଥିବ। ତାକୁ ଆପଣ ତିନିଟା କରି ଫିଲ୍ଅପ୍ କରିଦେବେ। ଓକେ, ନେକ୍ସଟ ଦେଖିବା କ'ଣ ଅଛି। Please enter names in all caps as first name, middle name, last name. First name ଲେଖିବେ, then middle name, then last name. ଏଠି ଦେଖନ୍ତୁ, ଷ୍ଟୁଡେଣ୍ଟର ଫାର୍ଷ୍ଟ ନେମ୍ ବହୁତ ଇମ୍ପୋର୍ଟାଣ୍ଟ, ଠିକ୍ ଭାବରେ ଲେଖିବେ। ଏଠି ଆପଣଙ୍କର ମିଡ଼ିଲ୍ ନେମ୍, ଏଠି ଆପଣଙ୍କର ଲାଷ୍ଟ ନେମ୍। ତାପରେ ଆସିବ ଦେଖନ୍ତୁ ଆପଣଙ୍କର ଏଠି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଆସିବ। କ'ଣ ଆସିବ ଆପଣଙ୍କର? ଏଠି ଆସିବ ଡେଟ୍ ଅଫ୍ ବାର୍ଥ, ଆପଣ ମେନସନ୍ କରିବେ। ଯାହା ଆପଣଙ୍କର ଆଧାର କାର୍ଡ଼ କିମ୍ବା ବାର୍ଥ ସାର୍ଟିଫିକେଟ୍ ଅଛି, ସଠିକ୍ ଜିନିଷକୁ ଆପଣ ଏଠି ଫିଲ୍ଅପ୍ କରିବେ। ଦେନ୍ ଆପଣଙ୍କର ଫାଦର୍ସ ଆଣ୍ଡ ଗାର୍ଡ଼ିଆନ୍ସ ନେମ୍, ଫାଦରଙ୍କର ନାଁ, ଯଦି ସେ ମିଷ୍ଟର ତାଙ୍କ ପାଇଁ ମିଷ୍ଟର ଲଗାଇବେ ବା ଡକ୍ଟର ହେଇଥିଲେ ଡକ୍ଟର ଲଗାଇବେ ବା ପ୍ରଫେସର ହେଇଥିଲେ ପ୍ରଫେସର ଲଗାଇବେ। ତାଙ୍କ ନାଁ ଲେଖିବେ। ଏଠି ଲେଖିବେ ଫାର୍ଷ୍ଟ ନେମ୍, ଏଠି ମିଡ଼ିଲ୍ ନେମ୍, ଏଠି ଆପଣଙ୍କର ଲାଷ୍ଟ ନେମ୍। ବୁଝିଲା ଆରାମସେ? Very good. Next ଦେଖିବା କ'ଣ ଅଛି ଆପଣଙ୍କର। ଫାଦର ବା ଗାର୍ଡ଼ିଆନ୍ ଯେ ତାଙ୍କ ନାଁ ଆପଣ ଲେଖିପାରିବେ। ନେକ୍ସଟ ଦେଖିବା ଆମେ, ଆପଣଙ୍କର ଅଛି ମଦର୍ସଙ୍କର ନେମ୍, ମାଆଙ୍କ ନେମ୍, ମିଷ୍ଟ୍ରେସ୍ କିମ୍ବା ମିଷ୍ଟ୍ରେସ୍ କିମ୍ବା ଡକ୍ଟର କିମ୍ବା ପ୍ରଫେସର, ଯାହା ଆପଣ ଯେଉଁଟା ଆପଣ ଠିକ୍ ସେଇଟା ଆପଣ ଲଗେଇ ଦେବେ। ଓକେ, ଏଠି ଆପଣଙ୍କ ଫାର୍ଷ୍ଟ ନେମ୍, ଏଠି ମିଡ଼ିଲ୍ ନେମ୍, ଏଠି ଲାଷ୍ଟ ନେମ୍। ନେକ୍ସଟ ଦେଖିବା ଷ୍ଟୁଡେଣ୍ଟ ଅର୍ ପ୍ୟାରେଣ୍ଟସ୍ ଆଡ୍ରେସ୍। ପ୍ୟାରେଣ୍ଟର ଆଡ୍ରେସ୍, ତାଙ୍କର ଆଟ୍ ଲେଖିବେ, ତାଙ୍କର ପୋଷ୍ଟ ଲେଖିବେ। ଓକେ, ଲେଖିସାରିବା ପରେ ଆପଣ କ'ଣ କରିବେ? ତାପରେ ଦେଖନ୍ତୁ, ଆପଣଙ୍କର ଆଟ୍ ପୋଷ୍ଟ ପରେ ଆପଣଙ୍କର ଦେଖନ୍ତୁ ଡିଷ୍ଟ୍ରିକ୍ଟ ମେନସନ୍ କରିବେ ଏଠି। ଏଠି ଆପଣଙ୍କର ବ୍ଲକ୍ ମେନସନ୍ କରିବେ। ଓକେ, ଆପଣଙ୍କର ପିନ୍ ନମ୍ବର ବି ମେନସନ୍ କରିବେ। ଆଚ୍ଛା, ଏଠି ଆପଣ ପିନ୍ ନମ୍ବର ବି ମେନସନ୍ କରିବେ, ଆପଣଙ୍କ ପୋଷ୍ଟାଲ ଇଣ୍ଡେକ୍ସ ନମ୍ବରଟା ମେନସନ୍ କରିବେ। ଦେନ୍ ଷ୍ଟୁଡେଣ୍ଟସ୍ ହାବିଟେସନ୍ ଅର୍ ଲୋକାଲିଟି, କେଉଁ ଜାଗାରେ ସେ ରହୁଛନ୍ତି, ଲୋକାଲିଟି କେଉଁ ଲୋକାଲିଟି ଆପଣ ଦେଖିବେ, ହାବିଟେସନ୍ ବା ଲୋକାଲିଟି କେଉଁ ଜାଗାରେ ସେ ରହୁଛନ୍ତି, ତାକୁ ଆପଣ ସେଇଟା ଫିଲ୍ଅପ୍ କରିବେ। ଓକେ, ତ ଆପଣ ଦେଖିବେ ଏଠି ଫିଲ୍ଅପ୍ କରିବେ କେଉଁ ଲୋକାଲିଟିରେ ରହୁଛନ୍ତି, ଅର୍ବାନ୍ କି ରୁରାଲ୍, ତାକୁ ଫିଲ୍ଅପ୍ କରିବେ। ଓକେ, ଦେନ୍ ଆପଣଙ୍କ ଜେଣ୍ଡର ଲେଖିବେ।
ମେଲ୍ କିମ୍ବା ଫିମେଲ୍ କିମ୍ବା ଟ୍ରାନ୍ସଜେଣ୍ଡର। ପୁଅ ହେଇଥିଲେ ମେଲ୍, ଝିଅ ହେଇଥିଲେ ଫିମେଲ୍ କିମ୍ବା ଟ୍ରାନ୍ସଜେଣ୍ଡର ହେଇଥିଲେ ଟ୍ରାନ୍ସଜେଣ୍ଡର ଫିଲ୍ଅପ୍ କରିବେ। ତାପରେ ଆପଣ ଆଧାର ନମ୍ବର ପିଲା ଏଠି ଆପଣ ଫିଲ୍ଅପ୍ କରିବେ। ଓକେ, ଆଧାର ଟାଇପ୍ଟା କେମିତି ଦେଖନ୍ତୁ, ଆଧାର ଟାଇପ୍ଟା UID ନା VID ନା EID, ଆପଣଙ୍କର ଆଧାର କାର୍ଡ଼ ଲେଖା ହେଇଥିବ, ସେଇ ଅନୁସାରେ ଆପଣ କରିପାରିବେ। If Aadhaar not available, mention the reason. ଯଦି ଆପଣଙ୍କ ଆଧାର କାର୍ଡ଼ ନାହିଁ, ରିଜନ୍ଟା ମେନସନ୍ କରିବେ। ଆଧାର not register ଯଦି ହେଇଥିବ, ଯଦି ଆପଣଙ୍କ ଆଧାର ରେଜିଷ୍ଟର ହେଇନି, ତାହେଲେ ଏଇଟା କରିବେ। କିମ୍ବା ଆଧାର ରେଜିଷ୍ଟ୍ରେସନ୍ not possible, ଆପଣଙ୍କ ଲେପ୍ରୋସି ବା ବ୍ଲାଇଣ୍ଡନେସ୍, ତେଣୁ ଏଇଟା ଦେଖେଇବେ। କିମ୍ବା Aadhaar registration but not yet receive, ଏପର୍ଯ୍ୟନ୍ତ ଆପଣ ପାଇନାହାନ୍ତି, ତେଣୁ ଏଠି ନଟ୍ ଆପଣ ଫିଲ୍ଅପ୍ ବା ଟିକ୍ ମାରିବେ। ଆଚ୍ଛା, ଦେନ୍ ଆପଣଙ୍କ ଆସିବ ମଦର ଟଙ୍ଗ, ମାନେ ଆପଣଙ୍କର ମାତୃଭାଷା କ'ଣ ରହୁଛି। ମଦର ଟଙ୍ଗ ଦେଖନ୍ତୁ ଆପଣଙ୍କର କ'ଣ ରହୁଛି। ମଦର ଟଙ୍ଗ ରହୁଛି ଆପଣଙ୍କର ଓଡ଼ିଆ ହେଇଥିଲେ ଓଡ଼ିଆ, ନହେଲେ ବେଙ୍ଗଲୀ ହେଇଥିଲେ ବେଙ୍ଗଲୀ, କିମ୍ବା ଆସାମୀ ହେଇଥିଲେ ଆସାମୀ ଦେବେ। ଓକେ, ରିଲିଜନ୍ ହିନ୍ଦୁ ହେଇଥିଲେ ହିନ୍ଦୁ, କିମ୍ବା ଆପଣ ମୁସଲିମ ହେଇଥିଲେ ମୁସଲିମ ଟିକ୍ କରିବେ। ଯାହା ଆପଣ ରିଲିଜନ୍, ତାହା ଉପରେ ଆପଣ ଟିକ୍ କରିବେ। ଦେନ୍ ଆପଣଙ୍କର ଆସିବ ସୋସିଆଲ୍ କାଟାଗୋରୀ, ଆପଣ କେଉଁଥିରେ, ଜେନେରାଲ୍ ହେଲେ ଜେନେରାଲ୍ କିମ୍ବା OBC କିମ୍ବା SC ST ବା ଅଲଗା କ'ଣ ରହୁଛନ୍ତି ଅଦର, ଆପଣ ଫିଲ୍ଅପ୍ କରିପାରିବେ। ଓକେ, ଆଚ୍ଛା, ଯଦି ଆପଣ ST ହେଉଛନ୍ତି, STର ସବ୍ କାଟାଗୋରୀ ଆପଣଙ୍କୁ ଦେଇଛି, ଆପଣ STର କେଉଁ ସବ୍ କାଟାଗୋରୀ ଯାଉଛନ୍ତି। ଆପଣ ଦେଖିବେ ଆପଣଙ୍କ ଜାତିଟା, ଆପଣଙ୍କ ସବ୍ କାଟାଗୋରୀ ଏଠି କେଉଁଠି ଅଛି। ଆପଣ ଦେଖିବେ, ହଁ ଆମର, ଆପଣ ଯଦି ST ଯାଉଛନ୍ତି, ଦେଖିବେ ହଁ ଆମର ଅଛି କ'ଣ, ଆମର ଶବର ଲୋଧା, ତେଣୁ ଆପଣ ଏଇଠି ଫିଲ୍ଅପ୍ କରିବେ 60ରେ। ଓକେ, ଏଇଭଳି ଆପଣ ଦେଖିବେ। ଦେନ୍ ଆସୁଛି ଆପଣଙ୍କର ଟାଇପ୍ ଅଫ୍ ଡିସାବିଲିଟି। ଯଦି ଆପଣ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି ବା ଡିସାବିଲିଟି ଅଛନ୍ତି, ଆପଣ ଡିସାବିଲିଟି ଖୋଜିବେ। ଯଦି ଆପଣ ନୁହନ୍ତି, not applicable. ଯଦି ଅଛନ୍ତି, ତାହେଲେ ଦେଖିବେ ଆପଣଙ୍କର କେଉଁଟା ଅଛି। ଧରନ୍ତୁ ଆପଣଙ୍କର ବ୍ଲାଇଣ୍ଡନେସ୍, ତେଣୁ ବ୍ଲାଇଣ୍ଡନେସ୍ ଉପରେ ଟିକ୍ କରିବେ। ଓକେ, ତ ଆପଣଙ୍କର ଯେଉଁ ଜିନିଷଟା ଆପଣ ସେଠି ଖୋଜିକି ଆପଣ ଟିକ୍ କରିବେ। ଆପଣଙ୍କ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଲେଖା ହେଇଥିବ, ମେନସନ୍ ହେଇଥିବ ଆପଣଙ୍କର ଟାଇପ୍ ଅଫ୍ ଡିସାବିଲିଟିଟା କ'ଣ, ସେଇଟା ଆପଣ ଦେଖିକି ଫିଲ୍ଅପ୍ କରିପାରିବେ। Does the child belong to BPL? ଆପଣଙ୍କର BPL card ଅଛି କି? ଯଦି ଅଛି ୟେସ୍, ଯଦି ନାହିଁ ତ ଆପଣ ନୋ ଫିଲ୍ଅପ୍ କରିବେ। Does the child belong to a disadvantages group? ଯଦି ଆପଣଙ୍କ ଡିସଆଡ଼ଭାଣ୍ଟେଜେସ୍ ଗ୍ରୁପ୍ରେ ବିଲଙ୍ଗସ୍ କରୁଛନ୍ତି, ତାହେଲେ ୟେସ୍ କରିବେ। ଯଦି ଡିସଆଡ଼ଭାଣ୍ଟେଜେସ୍ ଗ୍ରୁପ୍କୁ ବିଲଙ୍ଗସ୍ କରୁନାହାନ୍ତି, ତାହେଲେ ନୋ କରିବେ। ଡିସଆଡ଼ଭାଣ୍ଟେଜେସ୍ ଗ୍ରୁପ୍ କ'ଣ ଦେଖନ୍ତୁ, ଡିସଆଡ଼ଭାଣ୍ଟେଜେସ୍ ଗ୍ରୁପ୍ ଆପଣଙ୍କର କ'ଣ? ତ ଏଠି ଯେଉଁ ପଏଣ୍ଟଟି ଦେଇଛି, ଡିସଆଡ଼ଭାଣ୍ଟେଜ୍ ଗ୍ରୁପ୍ ମାନେ ଆପଣ ସାମାଜିକ ଯେଉଁ ସୁବିଧା ମିଳୁଛି ସେଥିରୁ ଆପଣ ବଞ୍ଚିତ କି? ଯଦି ବଞ୍ଚିତ, does the child belong to a disadvantages group, ଯଦି ସେଥିରୁ ଆପଣ ବଞ୍ଚିତ, କିଛି ସୁବିଧା ସୁଯୋଗ ପାଉନାହାନ୍ତି, ତାହେଲେ ଆପଣ ୟେସ୍ ଲେଖିବେ। ଯଦି ଆପଣ ପାଉଛନ୍ତି, ତାହେଲେ ଆପଣ ନୋ ଲେଖିବେ। ଓକେ, ନେକ୍ସଟ ଦେଖନ୍ତୁ, is the child homeless? ମାନେ ତାଙ୍କର ଘର ନାହିଁ, ହୋମଲେସ୍, ପରିବାର ନାହିଁ, ଘର ନାହିଁ, ତାହେଲେ ଆପଣ ୟେସ୍ ଲେଖିବେ। ଯଦି ନାହିଁ, ଯଦି ଆପଣ ନୁହନ୍ତି ହୋମଲେସ୍, ତାହେଲେ ନୋ ଲେଖିବେ ବା not applicable ଆପଣ ଦେଇ ବି ପାରିବେ। ଆଚ୍ଛା, ନେକ୍ସଟ ଦେଖନ୍ତୁ ଆପଣ ଦେଇଛି, has the child opted for hostel or day boarding? ଆପଣଙ୍କର ହଷ୍ଟେଲ ଦରକାର କରୁଛି ନା ଡେ ବୋର୍ଡ଼ିଂ ଆପଣ ହେଉଛନ୍ତି, ଆପଣ ଏଠି ଟିକ୍ କରିବେ। ମୋବାଇଲ ନମ୍ବର ଦେଖନ୍ତୁ, ଆପଣ ପ୍ୟାରେଣ୍ଟଙ୍କର ମୋବାଇଲ ନମ୍ବର ଆପଣ ଏଣ୍ଟର କରିବେ। ଏଠି ଆପଣଙ୍କ ଇମେଲ୍ ଆଡ୍ରେସ୍ ଦେବେ କାହାର, ପ୍ୟାରେଣ୍ଟଙ୍କର, ଷ୍ଟୁଡେଣ୍ଟଙ୍କର ହେଲେ ବି ଚଳିବ। ଷ୍ଟୁଡେଣ୍ଟଙ୍କର ତ ପ୍ୟାରେଣ୍ଟ ଇମେଲ୍ ଆଡ୍ରେସ୍ ତ ନଥିବ, ଆପଣ ପ୍ୟାରେଣ୍ଟଙ୍କର ଇମେଲ୍ ଆଡ୍ରେସ୍ ଦେବେ ଏଠି। Okay, all mark field with mark star mark are mandatory for collection. ଆପଣଙ୍କ ଷ୍ଟାର ମାର୍କ ଯେଉଁଠି ଦିଆହେଇଛି, ସେଟା ଆପଣଙ୍କର ମାଣ୍ଡାଟୋରି, ସେଇଟା ଆପଣ ନିଶ୍ଚିତ ଭାବରେ ଫିଲ୍ଅପ୍ କରିବେ, ନହେଲେ ହେବ ନାହିଁ। ଓକେ, ନେକ୍ସଟ ଦେଖିବା, ନେକ୍ସଟ ପେଜ୍। ଆପଣଙ୍କ ଆଉ କ'ଣ ଡକୁମେଣ୍ଟ ଆବଶ୍ୟକ ପଡ଼େ ଦେଖନ୍ତୁ। ଯଦି ଆପଣ ଅଭିଭାବକ ହେଉଛନ୍ତି, ଆପଣ ଆଡ଼ମିସନ୍ ପାଇଁ ଗଲାବେଳେ ଆପଣଙ୍କୁ କ'ଣ ଡକୁମେଣ୍ଟ ଆବଶ୍ୟକ ପଡ଼ୁଛି? ଷ୍ଟୁଡେଣ୍ଟ ବ୍ୟାଙ୍କ ଆକାଉଣ୍ଟ ନମ୍ବର, ଷ୍ଟୁଡେଣ୍ଟର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦରକାର ପଡ଼ୁଛି, କାହିଁକିନା ଭବିଷ୍ୟତରେ ତାଙ୍କର ଯେଉଁ ଆସିବ ଆପଣଙ୍କର ଖାଦ୍ୟ ପାଇଁ ହେଉ କିମ୍ବା ସାଇକେଲ ପାଇଁ ଯେଉଁ ପଇସା ବି ଆସିପାରେ, ତ ସେଗୁଡ଼ା ଆପଣ ବା ଯେଉଁ ସ୍କଲାରସିପ୍ ହେଉ, ଆପଣ ସେଟା ବ୍ୟାଙ୍କ ଆକାଉଣ୍ଟକୁ ଡାଇରେକ୍ଟଲି ଆସିବ। ଓକେ, ବ୍ୟାଙ୍କ ଆକାଉଣ୍ଟ ନମ୍ବର, ବ୍ୟାଙ୍କର IFSC code, prior status of the student, ଷ୍ଟୁଡେଣ୍ଟର ପ୍ରାୟର status କ'ଣ ଥିଲା, left out during last 6 years updation, drop out before last academic year, ତାମାନେ ଆପଣଙ୍କ 6 ବର୍ଷ ହେଲା ଲେଫ୍ଟ ଆଉଟ୍ ଡ୍ୟୁରିଂ ଥିଲା, 6 ବର୍ଷ ହେଲା, ତାକୁ ଦେବେ। ବା କି ଯଦି ସେ 6 ମାସ ହେଲା ବା ଲାଷ୍ଟ ଏକାଡେମିକ୍ ଇୟର୍ରେ ଆପଣଙ୍କ ଡ୍ରପ୍ ଆଉଟ୍ ହେଇକି ପଳେଇଥିଲା, ପାଠ ପଢ଼ୁନଥିଲା, shifted to other school during last year with or without TC, ବା ଅଲଗା ସ୍କୁଲକୁ ସିଫ୍ଟେଡ଼ ହେଇଥିଲା ବା TC ଥିଲା କି ନଥିଲା ବା ସେ ତା ସହିତ ଯାଇଥିଲେ କି ନାହିଁ, ତାକୁ ଦେଖିବେ। ବା କେମ୍ ଫ୍ରମ୍ ଅଦର ଷ୍ଟେଟ୍, ଆପଣ ଯଦି ଅଲଗା ଷ୍ଟେଟ୍ରୁ ଆସୁଛନ୍ତି, ଆପଣମାନେ ମେନସନ୍ କରିବେ ଏଠି। Admitted in age appropriate class in current year, ଆପଣଙ୍କର ଏଜ୍, ଆପଣ ପାଠ ପଢ଼ିନାହାନ୍ତି, ଆପଣଙ୍କର ଏଜ୍ ଅନୁସାରେ ଆପଣ ସେଇ କ୍ଲାସ୍ରେ ପଢ଼ିବାକୁ ଚାହୁଁଛନ୍ତି, ଆପଣ ଯେଉଁଟା ଆସିଥିବ ସେଟାକୁ ଆପଣ ଫିଲ୍ଅପ୍ କରିବେ। ଓକେ, ଯଦି ଆପଣ ଫାଷ୍ଟ ଆରମ୍ଭରୁ କ୍ଲାସ୍ କରୁଛନ୍ତି ନା, ତ ସେଠି ଲେଖିବେ କ'ଣ, left out during last year updation. Okay, class studied in the previous year, previous ଆପଣ କେଉଁ କ୍ଲାସ୍ ପଢ଼ୁଥିଲେ, ଯଦି ପଢ଼ୁଥିବେ ଲେଖିବେ, ନହେଲେ କିଛି ଆବଶ୍ୟକ ନାହିଁ। If admission in class one previous year status, ଯଦି ଆପଣ କ୍ଲାସ୍ ୱାନ୍ ଆଡ଼ମିସନ୍ ନେଇଥିଲେ, ତାହେଲେ ସେମ୍ ସ୍କୁଲରେ ନେଇଥିଲେ କି ଅଙ୍ଗନବାଡ଼ିରେ ବା ECCC, early childhood care education, drop out in the session, drop out ହେଇଥିଲେ କିମ୍ବା out of the school, school ବାହାରିକି ପଳେଇଥିଲେ କିମ୍ବା ଅନଦର ସ୍କୁଲରେ ଥିଲେ କିମ୍ବା not applicable, ଯେଉଁଟା ଆପଣ ଫିଲ୍ଅପ୍ କରିବେ। ମିଡ଼ିୟମ୍ ଅଫ୍ ଇନଷ୍ଟ୍ରକ୍ସନ୍, ଆପଣଙ୍କ ଇନଷ୍ଟ୍ରକ୍ସନ୍ କେଉଁ ମିଡ଼ିୟମ୍ ଦେଖିବାକୁ ଚାହୁଁଛନ୍ତି, ଓଡ଼ିଆ ବା ଉର୍ଦ୍ଦୁ, ଯାହା ଆପଣ ଚାହିଁବେ ସେଇଟା ଆପଣ ଫିଲ୍ଅପ୍ କରିବେ। ଓକେ, ଦେନ୍ ଦେଖନ୍ତୁ ଆପଣଙ୍କର କ'ଣ ଷ୍ଟ୍ରିମ୍ ଦେଖନ୍ତୁ, 11 ଆଣ୍ଡ 12ର ଆପଣ ଦେଖନ୍ତୁ, ଦେଇଛି arts, science, commerce, vocational, others. Okay, stream ଆପଣ ଦେବେ, ଏଇଟା ବି ଆପଣ ଦେଇପାରିବେ, ନଦେଲେ ବି ଚଳିବ, କିଛି ଆବଶ୍ୟକ ନାହିଁ। Whether eye screening done, eye screening ଆପଣଙ୍କ ହେଇଛି କି ନାହିଁ ତାକୁ ଆପଣ ଦେଖିବେ। ଏନି ଡିଜିଜ୍ ଡିଟେକ୍ଟେଡ଼, କିଛି ରୋଗ ଆପଣଙ୍କ ଡିଟେକ୍ଟ ହେଇଛି କି। Refractive error found, serial number 2, spectacle supply. ଯଦି ଆପଣଙ୍କର ରିଫ୍ରାକ୍ଟିଭ୍ ଏରର ଫାଉଣ୍ଡ କିଛି ପାଇଲେ, ତାହେଲେ ଆପଣଙ୍କ ସ୍ପେକ୍ଟାକଲ୍ ସପ୍ଲାଏ, ଆପଣଙ୍କୁ ସ୍ପେକ୍ଟାକଲ୍ ସପ୍ଲାଏ କରାଯାଇପାରିବ, ସ୍ପେକ୍ଟାକଲ୍ ସପ୍ଲାଏ କରାଯିବ। ଓକେ, ଆଚ୍ଛା, ନେକ୍ସଟ ଦେଖିବା କ'ଣ ରହୁଛି ଆପଣଙ୍କର। ଏଠି ଦେଖନ୍ତୁ, ଆପଣଙ୍କର ରହୁଛି student admission form, Odisha list of schedule tribe. ତ ସିଡ୍ୟୁଲ୍ ଟ୍ରାଇବ୍ରେ କେଉଁ କେଉଁ ଯାଉଛନ୍ତି ଲିଷ୍ଟ ଗୁଡ଼ା, ତାକୁ ଆପଣ ଏଠି ମେନସନ୍ କରାହେଇଛି। ସିଡ୍ୟୁଲ୍ ଟ୍ରାଇବ୍ରେ ଦେଖନ୍ତୁ, ଦେଇଛି ଆପଣଙ୍କର ଏଠି ବିଭିନ୍ନ ପ୍ରକାର, ଦେଖନ୍ତୁ, ସିରିଏଲ୍ ଆପଣଙ୍କୁ ଦେଇଦେଇଛି ଏଠି ଆପଣଙ୍କର। Okay, then student admission form ଆସିଛି ଆପଣଙ୍କର ସିଡ୍ୟୁଲ୍ ଟ୍ରାଇବ୍। ଦେଖନ୍ତୁ, ବହୁତ ଅଛନ୍ତି ଆପଣଙ୍କର, ଏମାନେ ସବୁ ସିଡ୍ୟୁଲ୍ ଟ୍ରାଇବ୍ରେ ଯାଉଛନ୍ତି। ଓକେ, ବାସ୍, ଏତି ଜିନିଷ ଆପଣ ଜାଣିପାରିଲେ। ତ କେମିତି ଆପଣ ଅନଲାଇନ୍ରେ, ସରି, ହଁ, ଅନଲାଇନ୍ରେ ହେଉ ବା ଆପଣ ଅଫଲାଇନ୍ରେ ହେଉ, କେମିତି ଆପଣ ଫର୍ମ ଭରିବେ ଓସେପା ୱେବସାଇଟ୍ରେ, ଆପଣ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଫର୍ମ ଭରିବାର ତରିକା। ବହୁତ ହି ସୁବିଧା ଥିଲା, ଆରାମସେ ବୁଝିପାରିଥିବେ। ଯଦି ବୁଝିପାରିଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ବା କିଛି ଡାଉଟ୍ ରହିଲେ ଆମକୁ କଣ୍ଟାକ୍ଟ କରିକି ଆପଣ ବୁଝିପାରିବେ। ଆପଣଙ୍କ କଣ୍ଟାକ୍ଟ ନମ୍ବର ମୁଁ ଦେଇଦେଉଛି, ଆପଣ ନିଶ୍ଚିତ ଭାବରେ କଣ୍ଟାକ୍ଟ କରିକି ମୋତେ ସାହାଯ୍ୟ ମାଗିପାରିବେ। ଓକେ, ତ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅନ୍ କରନ୍ତୁ। Okay, thank you, thank you so much.